ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସିଲା ପୁଣି ପଞ୍ଚାୟତବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗାଁରୁ ସଚିବାଳୟ, ପଞ୍ଚାୟତ କାର୍ଯ୍ୟାଳୟରୁ ଲୋକ ସେବା ଭବନ ହେବ ସିଧାସଳଖ ଆଲୋଚନା। ପଞ୍ଚାୟତ ବିକାଶ ନେଇ ମନ୍ତ୍ରୀ ସଚିବଙ୍କ ସହ ସିଧା କଥା ହେବେ ସରପଞ୍ଚ। ରାଜ୍ୟର ସବୁ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ରାଜ୍ୟ ମୁଖ୍ୟାଳୟରୁ ହେବ ଭିଡ଼ିଓ କନଫରେନ୍ସ। ଏବେ ରାଜ୍ୟର 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରାଯିବ।
ନମ୍ବର 2।
ସମସ୍ତ ରୋଗୀଙ୍କ ପାଇଁ ନବୀନଙ୍କ ନିଆରା ପଦକ୍ଷେପ। ରାଜ୍ୟରେ ଯେକୌଣସି ସ୍ଥାନରେ ଭୟାବହ ଦୁର୍ଘଟଣା ଘଟିଲେ ବା ଅପଘଞ୍ଚ ସ୍ଥାନରେ କୌଣସି ବ୍ୟକ୍ତି ଜରୁରୀକାଳୀନ ଚିକିତ୍ସା ପାଇବାରେ ଥିଲେ ରାଜ୍ୟ ସରକାର ତୁରନ୍ତ ହେଲିକପ୍ଟର ପଠାଇ ବଡ଼ ହସ୍ପିଟାଲକୁ ଆଣିବେ। ଏଥିପାଇଁ ରାଜ୍ୟ ସରକାର ଏଥିପାଇଁ ଗୋଟେ ହେଲିକପ୍ଟର ଭଡ଼ାରେ ଆଣିବେ। ହେଲିକପ୍ଟର ସେବା ଯେପରି ଠିକ୍ ଭାବେ କାର୍ଯ୍ୟକାରୀ ହେବ, ସେଥିପାଇଁ ଚାରିଟି ମେଡିକାଲ କଲେଜର ହେଲିପ୍ୟାଡ୍ ନିର୍ମାଣ ହେବ। ଏହି ହେଲିକପ୍ଟରରେ ସମସ୍ତ ଜରୁରୀ ଚିକିତ୍ସା ସହ ଟ୍ରମା କେୟାର ସୁବିଧା ବି ମିଳିବ। ବାଣିଜ୍ୟ ଏବଂ ପରିବହନ ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଭଳି ସାରା ରାଜ୍ୟରେ ରୋଗୀମାନଙ୍କୁ ଜରୁରୀ ଚିକିତ୍ସା ଯୋଗାଇବା ପାଇଁ ହେଲିକପ୍ଟର ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବାକୁ ଯାଉଛି।
ନମ୍ବର 3।
ଆସିଲା ପୁଣି ଗୃହ ନିର୍ମାଣ ବା ପକ୍କା ଘରକୁ ନେଇ ପୁଣି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ ରାଶି କେବଳ ଏକ ଧୂଆଁବାଣ ଏବଂ ପ୍ରସବନ ସଦୃଶ ବୋଲି ବିଜେପି ଅଭିଯୋଗ କରିବା ସହ ପ୍ରୋତ୍ସାହିତ ରାଶି ପ୍ରଦାନରେ ଅବଧି 4 ମାସ ପରିବର୍ତ୍ତେ 7 ମାସକୁ ବୃଦ୍ଧି ନିମନ୍ତେ ବିଜେପି ଦାବି କରିଛି। ଏବେ ବର୍ଷା ଦିନ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ କୋଠା, ପୋଲ ଏବଂ ରାସ୍ତାଘାଟ ନିର୍ମାଣ କାର୍ଯ୍ୟ ଶିଥିଳ ପଡ଼ିଯାଇଛି। ଏ କ୍ଷେତ୍ରରେ ବର୍ଷାଦିନ ହିତାଧିକାରୀମାନେ ଗୃହ କାର୍ଯ୍ୟ କିପରି କରିବେ କିମ୍ବା କରିବା ଅତ୍ୟନ୍ତ କଷ୍ଟଦାୟକ ବ୍ୟାପାର ଏବଂ ବର୍ଷାଦିନେ ଗାଁ ଗହଳିରେ ହିତାଧିକାରୀଙ୍କ ବା ସମସ୍ତ ଲୋକ ଚାଷବାସରେ ବ୍ୟସ୍ତ ରୁହନ୍ତି। ସେଥିପାଇଁ ଏଥିରେ 4 ମାସରୁ 7 ମାସ ବୃଦ୍ଧି କରିବା ପାଇଁ ବିଜେପି ଦାବି କରିଛି। ତ ଭାଇମାନେ, ଆପଣଙ୍କ ମତରେ ଏହା ଠିକ୍ ନା ଭୁଲ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ନମ୍ବର 4।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଜୁଲାଇ ମାସ ଶେଷ ହେବାକୁ ଆଉ 3 ଦିନ ବାକି ରହିଛି। 3 ଦିନ ପରେ ଅଗଷ୍ଟ ମାସ ଆରମ୍ଭ ହେବ। ଅଗଷ୍ଟ 1ରୁ ଦେଶରେ ବ୍ୟାଙ୍କଠାରୁ ଆରମ୍ଭ କରି ଏଲପିଜି ଦରରେ ପରିବର୍ତ୍ତନ ହେବାକୁ କିମ୍ବା ଦେଖିବାକୁ ମିଳିବ। ଏହି କ୍ରମରେ ଦେଖିବାକୁ ଗଲେ ଆଗାମୀ ମାସ ଅର୍ଥାତ୍ ଅଗଷ୍ଟ ମାସରେ ଯଦି ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଅଛି, ତେବେ ତୁରନ୍ତ ଆପଣମାନେ ସାରି ଦିଅନ୍ତୁ, କାରଣ ଅଗଷ୍ଟ ମାସରେ ବ୍ୟାଙ୍କରେ ପାଖାପାଖି 14 ଦିନ କାମ ହେବ ନାହିଁ। ଏଥିସହିତ ଏହି ଛୁଟି ଦିନରେ 2000 ଟଙ୍କିଆ ନୋଟ୍ ବି ବଦଳ କରାଯିବ ନାହିଁ। ଏନେଇ ନିକଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବ୍ୟାଙ୍କ ହୋଲ୍ଡରଙ୍କ ଏକ ଜରୁରୀ ଜାରି କରାଯାଇଛି, ଯେଉଁଥିରେ ବ୍ୟାଙ୍କ 14 ଦିନ ବନ୍ଦ ରହିବ ବୋଲି ଉଲ୍ଲେଖ ରହିଛି।
ନମ୍ବର 5।
ଏଣିକି ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଓଡ଼ିଶାରେ ପ୍ରତିଷ୍ଠା ହେବ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଆମେରିକାରେ ଆଧାରିତ ସିଲିକନ୍ ପାୱାର ଗ୍ରୁପ୍ 1000 କୋଟି ଟଙ୍କା ବିନିଯୋଗରେ ଓଡ଼ିଶାରେ 150 ମିମି ସିଲିକନ୍ କାର୍ବାଇଡ୍ ଉତ୍ପାଦନ ସୁବିଧା ଖୋଲିବାକୁ ସ୍ଥିର ହୋଇଛି। ଏହି ଗ୍ରୁପର ଭାରତୀୟ ସହାୟକ କମ୍ପାନୀ ରିଆର ପାୱାର ଇଲେକ୍ଟ୍ରୋନିକ୍ସ ଦ୍ୱାରା ବିନିଯୋଗ ହେବ।
ନମ୍ବର 6।
ଆସିଲା ପୁଣି ମହିଳାଙ୍କ ପାଇଁ ଏଲ୍ଆଇସି ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଦେଶରେ ମହିଳାମାନଙ୍କୁ ଆର୍ଥିକ ସୁରକ୍ଷା ତଥା ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। କିପରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ସେମାନଙ୍କର ସଞ୍ଚୟ ବଢ଼ିପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ହେଲେ ଏଲ୍ଆଇସିର ଏକ ସୁନ୍ଦର ଯୋଜନା ରହିଛି, ଯେଉଁଥିରେ ମହିଳାମାନେ ସ୍ୱଳ୍ପ ଟଙ୍କା ରଖି ଅଧିକ ଲାଭ ପାଇପାରିବେ। ସାଧାରଣତଃ ଏଲ୍ଆଇସିକୁ ଲୋକମାନେ ସୁରକ୍ଷା ତଥା ସଞ୍ଚୟର ପ୍ରମୁଖ ମାଧ୍ୟମ ଭାବେ ବାଛିଥାନ୍ତି। ଅନ୍ୟ କୌଣସି ଯୋଜନାରେ ବିନିଯୋଗ କରିବା ପରିବର୍ତ୍ତେ ଏଲ୍ଆଇସିକୁ ବାଛିଛନ୍ତି।
ହେଲେ ଏଲ୍ଆଇସିର ଏମିତି ଏକ ପ୍ଲାନ୍ ଅଛି, ଯେଉଁଥିରେ ଆପଣ ମାତ୍ର 87 ଟଙ୍କା ସଞ୍ଚୟ କରି 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିପାରିବେ। ଏହି ଯୋଜନାର ନାମ ହେଉଛି ଏଲ୍ଆଇସି ଆଧାରଶିଳା ଯୋଜନା।
ନମ୍ବର 7।
ଆସିଲା ସବୁଠୁ ବଡ଼ ଖବର। ଆଗକୁ ଭାରତରେ ତୀବ୍ର ହେବ ମହଙ୍ଗା ମାଡ଼। ସମ୍ପ୍ରତି ଦେଶରେ ଭାରତରେ ଖାଦ୍ୟଶସ୍ୟର ଅଭାବ ରହିଛି। ଗହମ ଏବଂ ଚାଉଳ ଭଳି ପ୍ରମୁଖ ଖାଦ୍ୟଶସ୍ୟର ଅଭାବ ଯୋଗୁଁ ବଜାରରେ ଦର ବୃଦ୍ଧି ଘଟୁଛି। ବର୍ତ୍ତମାନ ଉପରେ ରହିବାକୁ କିମ୍ବା ରହିଥିବା ପନିପରିବା ପରେ ଆସନ୍ତା ମାସରେ କେତେକାଂଶରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏବେ ଟମାଟୋ ଦର ବୃଦ୍ଧି ସହ ବଡ଼ ସମସ୍ୟା ହୋଇଯାଇଛି ଏବଂ ଘରୋଇ କ୍ଷେତ୍ରରେ ଚାଉଳ ଏବଂ ଗହମ ଅଭାବରୁ ଦର ବଢ଼ିବାରେ ମଧ୍ୟ ଲାଗିଛି।
ନମ୍ବର 8।
ଆସିଲା ପୁଣି କରଦାତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବେନାମୀ ସମ୍ପତ୍ତି କାରବାରକୁ ରୋକିବା ପାଇଁ ଭାରତ ସରକାରଙ୍କ ଆୟକର ବିଭାଗ ସକ୍ରିୟ ଭାବେ କାର୍ଯ୍ୟ କରୁଛି। ଏପରି ବେନାମୀ ସମ୍ପତ୍ତି କାରବାର କରୁଥିବା ବ୍ୟକ୍ତିବିଶେଷଙ୍କୁ ଦଣ୍ଡିତ କରିବା ତଥା ବେନାମୀ ସମ୍ପତ୍ତି ସମ୍ପର୍କରେ ସୂଚନା ଦେଉଥିବା ଲୋକଙ୍କୁ ପୁରସ୍କୃତ କରିବା ଲାଗି ଆଇନ ଅନୁଯାୟୀ ବ୍ୟବସ୍ଥା କରାଯାଇଥିବା ନେଇ ଆୟକର ବିଭାଗ ସମସ୍ତଙ୍କୁ ସଚେତନ କରିଦେଇଛି ଏବଂ ବେନାମୀ ସମ୍ପତ୍ତି ଠାବ କରିବାକୁ ସୂଚନାଦାତାଙ୍କୁ ଆୟକର ବିଭାଗ ଦେବ 1 କୋଟି ଟଙ୍କାର ଆର୍ଥିକ ପୁରସ୍କାର।
ନମ୍ବର 9।
ଆସିଲା ପୁଣି ଜନ୍ମ ପ୍ରମାଣପତ୍ରକୁ ନେଇ ବହୁତ ବଡ଼ ଖବର। ସଂସଦ ମୌସୁମୀ ଅଧିବେଶନରେ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ଆପଣଙ୍କ ଅନେକ କାର୍ଯ୍ୟକୁ ସହଜ କରିବାକୁ ସରକାର ଲୋକସଭାରେ ଜନ୍ମ ପ୍ରମାଣପତ୍ର ସହିତ ବଡ଼ ବିଲ୍ ପାସ୍ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଆପଣଙ୍କୁ କୌଣସି ସରକାରୀ କାର୍ଯ୍ୟ ପାଇଁ ଅନେକ ଡକ୍ୟୁମେଣ୍ଟସ୍ ଦରକାର ନାହିଁ। କେବଳ ଜନ୍ମ ପ୍ରମାଣପତ୍ର ଆପଣଙ୍କ ପାଖରେ ରଖନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ସହଜରେ ହୋଇପାରିବ। ବିଦ୍ୟାଳୟରେ ଆଡମିସନ ଠାରୁ ଆରମ୍ଭ କରି ଆଧାର ପ୍ରଦାନ, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ପାଇବା, ଭୋଟର ତାଲିକା, ବିବାହର ପଞ୍ଜୀକରଣ, ସରକାରୀ ନିଯୁକ୍ତି ଏବଂ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଅନ୍ୟ କୌଣସି ଉଦ୍ଦେଶ୍ୟ ପାଇଁ ଏହା ମଧ୍ୟ ବୈଧ ହେବ।
ନମ୍ବର 10।
ସୁଧ ଛାଡ଼କୁ ନେଇ ନବୀନଙ୍କ ବଡ଼ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। କ୍ୟାବିନେଟ୍ 17ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ମିଶନ ଶକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି ଏବଂ ମିଶନ ଶକ୍ତି ସ୍କୁଟର ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ମିଶନ ଶକ୍ତିରେ ଜଡ଼ିତ ମହିଳାଙ୍କୁ ସ୍କୁଟି ମିଳିବ ଏବଂ ବୈଠକରେ ସେମିକଣ୍ଡକ୍ଟରକୁ ଉତ୍ପାଦନ ଏବଂ ଫାଇନାନ୍ସ ନୀତିକୁ ମଞ୍ଜୁରୀ ମିଳିଛି। ଏଥିରେ ସେମିକଣ୍ଡକ୍ଟର ଏବଂ ଚିପ୍ ଉତ୍ପାଦନ ପାଇଁ ସୁଯୋଗ ସୃଷ୍ଟି ହେବ ଏବଂ ସମନ୍ୱିତ କ୍ୟାନ୍ସର କେୟାର ପ୍ଲାନ୍କୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ତା ସହିତ 5% ସୁଧ ସମବାୟ ବ୍ୟାଙ୍କ ଏବଂ ପ୍ରାଥମିକ ସମବାୟ ବ୍ୟାଙ୍କରୁ ଫସଲ ଋଣ ନେଇଥିବା ଚାଷୀଙ୍କ ଋଣ ଉପରେ ସୁଧ ଛାଡ଼ ହେବ ଏବଂ ଚଳିତ ଆର୍ଥିକ ବର୍ଷରୁ ଆଗାମୀ 5 ବର୍ଷ ପାଇଁ ଏହି ସୁଧ ଛାଡ଼ ବ୍ୟବସ୍ଥା ଲାଗୁ ହେବ।
ନମ୍ବର 11।
ଆସନ୍ତା ଏହି ତାରିଖରେ ହେବ ମାଟ୍ରିକ ପରୀକ୍ଷା। ଏଥର ଫେରିବ ପୁରୁଣା ଢାଞ୍ଚା। ଆସନ୍ତା ବର୍ଷ ଫେବୃଆରୀ 20ରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ଏଥର ପୁଣି ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। 100% ସିଲାବସକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ ଏବଂ ପିଲାମାନେ 100 ମାର୍କର ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ପ୍ରାୟ 6 ମାସ ପୂର୍ବରୁ ପରୀକ୍ଷା ତାରିଖ ସମ୍ପର୍କରେ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଥିବାରୁ ପିଲାମାନେ ଏଥି ନିମନ୍ତେ ବେଶ ଉତ୍ସାହିତ ଅଛନ୍ତି।
ନମ୍ବର 12।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ, ଆଉ ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି ଏବଂ ରାଜ୍ୟରେ ଆହୁରି 5 ଦିନ ଯାଏ ବର୍ଷା ଲାଗି ରହିପାରେ। ଆଜି ପ୍ରବଳ ବର୍ଷା ପାଇଁ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆଜି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି ଏବଂ କୋରାପୁଟ। ସେହିପରି ଆସନ୍ତା 29 ତାରିଖରେ ରାଜ୍ୟର ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଏବଂ 30 ତାରିଖରେ ରାଜ୍ୟର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଟକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ନମ୍ବର 13।
ମହରମ ଛୁଟିକୁ ନେଇ ପରିବର୍ତ୍ତନ କଲେ ଓଡ଼ିଶା ସରକାର। ମହରମରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଜୁଲାଇ 28 ପରିବର୍ତ୍ତେ 29 ତାରିଖ ଛୁଟି ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ଅବସରରେ ଜୁଲାଇ 29 ଅର୍ଥାତ୍ ଶନିବାର ଦିନ ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ସମସ୍ତ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା, ଯାହାକି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ସଙ୍ଗେ ସଙ୍ଗେ ପୁଣି ଏଥିରେ ପୁଣି ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାଟା ସୂଚନା ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ମିଡ଼ିଆ ରିପୋର୍ଟ ଅନୁସାରେ ଏଥିରେ ଯେକୌଣସି ମୁହୂର୍ତ୍ତରେ ନବୀନ ସରକାର ଘୋଷଣା କରିପାରନ୍ତି ବୋଲି ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସମସ୍ତ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର ରହିଛି। କୃଷକମାନେ ଅପେକ୍ଷା କରିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଗତକାଲି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜସ୍ଥାନର ସିକରରେ ଏକ ସରକାରୀ କାର୍ଯ୍ୟକ୍ରମରେ କୃଷକମାନଙ୍କ ପାଇଁ ଏକ ଲାଭଦାୟକ ଯୋଜନା ଅଧୀନରେ ଏହି କିସ୍ତି ପ୍ରକାଶ କରିଛନ୍ତି। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 2000 ଟଙ୍କା ସିଧାସଳଖ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି ଏବଂ 14ତମ କିସ୍ତି ମାଧ୍ୟମରେ ମୋଟ 17,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କୁ ସ୍ଥାନାନ୍ତର କରାଯାଇଛି, ଯାହାକି ଆପଣମାନେ ଯଦି ଚାହିଁଲେ ଆପଣଙ୍କର ଆକାଉଣ୍ଟକୁ ମଧ୍ୟ ଚେକ୍ କରିପାରିବେ।